କ୍ରାଇମବ୍ରାଞ୍ଚ ଏନକ୍ୱାରୀରେ କୌଣସି ନିଷ୍କର୍ଷ ଆସିବ ନାହିଁ। ଜୁଡ଼ିସିଆରୀ ଏନକ୍ୱାରୀ ଦିଅନ୍ତୁ, ନହେଲେ ସିବିଆଇକୁ ହସ୍ତାନ୍ତର କରନ୍ତୁ ଇଏ ବ୍ୟବସ୍ଥାକୁ, ଯେ ଅବ୍ୟବସ୍ଥା ହେଇଛି ଓଡ଼ିଶାରେ। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ସବୁଠାରୁ ବଡ଼ କଥା ଏବଂ ଓଡ଼ିଶାର ଗୋଟେ ସ୍ୱତନ୍ତ୍ରତା ଥିଲା ସାରା ଭାରତବର୍ଷରେ, ଏହା ଏକ ଶାନ୍ତିପ୍ରିୟ ରାଜ୍ୟ, ପ୍ରଭୁ ଜଗନ୍ନାଥଙ୍କ ଦେଶ। ସେ ଶାନ୍ତିପ୍ରିୟ ରାଜ୍ୟକୁ ଆଜି ଅଶାନ୍ତ କିଏ କରିଛି, ଆଗାମୀ ଦିନରେ ଓଡ଼ିଶାବାସୀ ତାର ଜବାବ ଦେବେ।
କ୍ରାଇମବ୍ରାଞ୍ଚ ତଦନ୍ତ ଦେଲେ ନିଜ ଜିନିଷ ନିଜେ ହିଁ ଦେଖୁଛନ୍ତି। ଆଶା ସବୁବେଳେ କରାଯାଏ ସରକାର ନିରପେକ୍ଷ ହେଇକି ଗୋଟେ ଜିନିଷକୁ ଦେଖାଯାଏ। ଆପଣ ଦେଖନ୍ତୁ, ଭେରି ବିଗିନିଂ ଫାର୍ଷ୍ଟ ଡେରୁ ଯେଉଁ ଯେଉଁ କ୍ରାଇମ୍ ଘଟିଛି, ଯେଉଁ ଯେଉଁ ଘଟଣା ସବୁ ଘଟିଛି, ଆଜି ପର୍ଯ୍ୟନ୍ତ କିଛି ବି ନିଷ୍କର୍ଷ ବାହାରିଲା କି? ଆମର ଏଇ ସରକାର ପ୍ରତି ଟୋଟାଲି ଭରସା ନାହିଁ। ଏମାନେ କିଛି କଲା ଭଳିଆ ଲାଗୁନି। ଦିନକୁ ଦିନ ଓଡ଼ିଶାରେ କ୍ରାଇମ୍ ଗ୍ରାଫ ବଢ଼ି ବଢ଼ି ଚାଲୁଛି, ଘଟଣା ସବୁ ବଢ଼ି ବଢ଼ି ଚାଲୁଛି।
ଓଡ଼ିଆରେ ଗୋଟେ କଥା ଅଛି, ଗୋଦରିଲ ନିଜ ଗୋଡ଼କୁ ଅନା। ସେମାନେ ଶାସନ ବ୍ୟବସ୍ଥା ଭିତରେ ଥିଲେ। ତାଙ୍କ ସରକାର ସମୟର ସରକାର ପ୍ରାୟୋଜିତ ଯେଉଁ ହିଂସା ହେଉଥିଲା, ତାକୁ କେଉଁ ପ୍ରକାର ସୁରକ୍ଷା ସେମାନେ ଦେଉଥିଲେ, ସେ ସବୁ କଥାକୁ ଓଡ଼ିଶାବାସୀ ଦେଖିଛନ୍ତି। ଭାରତୀୟ ଜନତା ପାର୍ଟିର ସରକାରରେ କୌଣସି ବି ଅପରାଧୀ, କୌଣସି ବି ହିଂସାକୁ ପ୍ରଶ୍ରୟ ଦିଆଯାଉ ନାହିଁ କିମ୍ବା ଭବିଷ୍ୟତରେ ଦେବାର ପ୍ରଶ୍ନ ଉଠୁନାହିଁ।